ମୁଁ ସତ୍ୟବ୍ରତ ନନ୍ଦ, କମ୍ୟୁନିଷ୍ଟ ପାର୍ଟି ଯୁବ ଛାତ୍ର ଆବାହକ, କୋରାପୁଟ ଜିଲ୍ଲା। ଆପଣ ଦେଖିବେ, ଯେଉଁ ଏବେ ଆମ ପରବ ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରୁଛି, ଦୁଃଖର ବିଷୟ, ମୁଁ କାଲି ଆପଣଙ୍କ ୱେବ୍ 24ରେ ଦେଖିଲି, ମୁଁ ଦେଖୁଥିଲି କି ଯେ ଗୋଟେ ମିସମ୍ୟାନେଜମେଣ୍ଟ କରୁଛନ୍ତି। ଗୋଟେ ନେତାମାନେ ପୁରା ମାନେ ଅଫିସର ମାନଙ୍କର ତଳେ କାମ କଲା ଭଳିଆ ଲାଗୁଛି। ଗୋଟେ କିଛି ମାନେ ଅଫିସର ମାନଙ୍କର କିଛି ଏକ୍ସପିରିଏନ୍ସ ନାହିଁ ଯେ ଗୋଟେ ମିସମ୍ୟାନେଜମେଣ୍ଟ, ଗୋଟେ ପ୍ରେଡିକ୍ସନ୍ କରିପାରୁନାହାନ୍ତି କି କେତେ ଲୋକ ଆସିବେ, କେଉଁ ବାଟ ଦେଇକି ଆସିବ। ଗୋଟେ ତାର ଗୋଟେ ଗ୍ରାଫ ନାହିଁ, ମ୍ୟାନେଜମେଣ୍ଟ ନାହିଁ। ଗୋଟେ ମାନେ ମୋତେ ଦୁଃଖ ଲାଗୁଛି କି ମୋତେ ନିନ୍ଦା ଲାଗୁଛି। ମାନେ ଗୋଟେ କୋରାପୁଟ ଜିଲ୍ଲା ଯେଉଁ ପରବ ଓଡ଼ିଶାରେ, ମାନେ ଗୋଟେ ଭାରତବର୍ଷର ଗୋଟେ ମୁଖ୍ୟ ପରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ମିସମ୍ୟାନେଜମେଣ୍ଟ ଦେଖିବେ, ମୁଁ ଦେଖିଲି, ମୁଁ ୱେବ୍ 24 ଧନ୍ୟବାଦ ଦେବାକୁ ଚାହୁଁଛି। ଯଦି ଯେଉଁ ଗତକାଲି ଯେଉଁ ଛୋଟ ଛୁଆକୁ ମଧ୍ୟ ପରିବାର ମାନେ ଧରି ଯାଇଥିଲୁ, କିଏ ବୁଢ଼ା, କିଏ ତାର ବୁଢ଼ା ବାପାଟାକୁ ଧରି ଯାଇଥିଲା, କିଏ ମାଟାକୁ ଧରି ଯାଇଥିଲା। ଯଦି ଏଇଟା ଯଦି ମନ୍ତ୍ରୀ ଏମଏଲଏଙ୍କର କି ବ୍ୟୁରୋକ୍ରାଟ୍ସଙ୍କର ସେ ଯଦି ଅଙ୍ଗେ ନିଭେଇଥାନ୍ତେ, ଯଦି ତାଙ୍କ ପିଲାକୁ ଧରି ଯାଇଥାନ୍ତେ କି ଯଦି ତାଙ୍କ ମା ବାବାକୁ ଧରି ଯାଇଥାନ୍ତେ, ଯଦି ଏମିତି ଅବସ୍ଥା ହେଇଥିଲେ ସେମାନେ ବୁଝିପାରିଥାନ୍ତେ। ଯେଉଁ ଅବସ୍ଥା, ଯେଉଁ ଦୁଃଖ କଷ୍ଟରେ ଫେରିକିରି ମଧ୍ୟ ବହୁତ ଲୋକ ପଳାଇ ଆସିଛନ୍ତି। ଯଦି ରୋଗୀ ଯଦି କାଲି ସେ ଯେଉଁ ରୋଗୀ ଆମ୍ବୁଲାନ୍ସ ଅଟକି ଯାଇଥିଲା, ସେ ରୋଗୀ ଯଦି ମରି ଯାଇଥାନ୍ତା, ତ କ'ଣ ଜିଲ୍ଲା ପ୍ରଶାସନ ଦାୟୀ ହେଇଥାନ୍ତେ କି? ଆର ଜବାବ ରଖିବେ କି? ଖାଲି ନାଚ ଗୀତ ମौज ମଜଲିସରେ ରହିଲେ ଏମଏଲଏ ମନ୍ତ୍ରୀ ହବନି। ଲୋକଙ୍କର ଗୋଟେ ପ୍ଲାନ୍ କରିବାର ଥିଲା। ଗୋଟେ ପରବ ଆମର ରୌପ୍ୟ ଜୟନ୍ତୀ ଗୋଟେ ପାଳନ କରୁଛି, ଗୋଟେ ପ୍ଲାନ୍ ନାହିଁ, କିଛି ନାହିଁ, ଗୋଟେ ଯେମିତି ଗୋଟେ ମନ ଇଚ୍ଛା, ଗୋଟେ ମାନେ ଖାମଖିଆଲ ଭାବରେ ଗୋଟେ ପରବ କରୁଛନ୍ତି। ଆଗକୁ ଆଗାମୀ ଦିନରେ ସତ୍ୟବ୍ରତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆର ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନରେ ଆର ଭୁଲକୁ ତିଆରି କରି କେମିତି ପରବ ସୁଚାରୁ ଭାବରେ ପରିଚାଳନା ହେବ, ଆର ଦାୟିତ୍ୱ ନେବେ କି? ଆର ଜିଲ୍ଲା ଦାୟିତ୍ୱ କଲେକ୍ଟର ଆର ଜବାବ ରଖିବେ କି? ଆର ଏମଏଲଏ ମନ୍ତ୍ରୀ ଆର ଜବାବ ରଖିବେ କି? ଯେଉଁ ମିସମ୍ୟାନେଜମେଣ୍ଟ ହେଇଛି, ଆକୁ ଦୃଢ଼ ନିନ୍ଦା କରୁଛୁ ଆମେ।
ହ୍ୱିଲ୍ ଚେୟାରରେ ଆସିଲେ ରୋଗୀମାନେ।
ରୋଗୀମାନେ ହ୍ୱିଲ୍ ଚେୟାରରେ ଆସିଲେ, ବହୁତ ଦୁଃଖ ଲାଗିଲା। ଆପଣ ଯେଉଁ ୱେବ୍ 24 ହିଁ ଆକୁ ପଦକ ଆଣିଥିଲା। ଗୋଟେ ସ୍ତ୍ରୀ ଲୋକ ମଧ୍ୟ, ଗୋଟେ ଭଉଣୀ ମଧ୍ୟ କାଲି ତାଙ୍କର ଯେଉଁ ଦୁଃଖ ଇଏ କରୁଥିଲେ କି ସେମାନେ ଛୋଟ ଛୁଆମାନେ ମଧ୍ୟ ସେମାନେ ଖାଇନାହାନ୍ତି, ପିଇନାହାନ୍ତି 4-4 ଘଣ୍ଟା। ଯଦି ସେ ଛୋଟ ଛୁଆଟା ଯଦି କେଉଁ ଏମଏଲଏ ମନ୍ତ୍ରୀ ହେଇଥାନ୍ତା, କେଉଁ ଜିଲ୍ଲା ପ୍ରଶାସନ ହେଇଥାନ୍ତା, ସେମାନେ ମା ବାପା ପିଲାକୁ ଧରି ଯାଇଥାନ୍ତେ। ଯଦି ସେ ରୋଗୀଟା ଯଦି ମରିଯାଇଥାନ୍ତା କି ରୋଗୀର କିଛି ଅସୁବିଧା ହେଇଥାନ୍ତା, କିଏ ଦାୟୀ ରହିବେ? କେମିତି ଆପଣ ଲୋକଙ୍କ ଜୀବନ କେତେ ଖାମଖିଆଲ ନେଇପାରୁଛନ୍ତି? ଆମ ମାନେ ବିଚିତ୍ର ଲାଗୁଛି। ପାଠ ସାଠ ପଢ଼ିଛନ୍ତି ନା ନାହିଁ, କ'ଣ କରୁଛନ୍ତି, ଗୋଟେ ବିଚିତ୍ର ଲାଗୁଛି। ଏତିକି ଗୋଟେ ପ୍ରେଡିକ୍ସନ୍ କରିପାରୁନାହାନ୍ତି, କେତେ ଲୋକ ଆସିବେ, କୁଆଡ଼େ ଆସିବେ, କେମିତି ଯିବେ, କୋଉଠି ରଖିବେ। ଗୋଟେ ଯଦି ମୁଁ ତ କହୁଛି, ଆମର ସ୍କୁଲ ପିଲାମାନଙ୍କୁ ଯଦି, ଆମର କଲେଜ ପିଲାମାନଙ୍କୁ ଯଦି ଆମେ ଦାୟିତ୍ୱ ଦେଇ ଦେଇଥାନ୍ତେ, ସେ ସୁଚାରୁ ରୂପେ ତୁଲେଇ ଦେଇଥାନ୍ତେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କାଲି ଦେଖିକିରି, ଏତେ ବାଧୁଛି, ରାତିରେ ମୋତେ ନିଦ ହେଇନି ଏସବୁ ଦେଖିକିରି। କ'ଣ ଏ ମିସମ୍ୟାନେଜମେଣ୍ଟ, କ'ଣ ଏତେ ଖାମଖିଆଲ ଭାବ? ଚଳିବ ନାହିଁ, ଆଗାମୀ ଦିନରେ ଚଳିବ ନାହିଁ। ଜନ ଆନ୍ଦୋଳନ ଜୋରସୋର ହେବ।